ଏବେ ଜାଣିନିଅନ୍ତୁ ପାର୍ଲେଜି ବିସ୍କୁଟର ଇତିହାସ। ସ୍ୱାଧୀନତା ପୂର୍ବରୁ ମାତ୍ର 12 ଜଣ ଶ୍ରମିକରେ ଆରମ୍ଭ ହୋଇଥିବା ଏହି ପାର୍ଲେଜି କମ୍ପାନୀ ବର୍ତ୍ତମାନ 17,000 କୋଟି ଟଙ୍କାର ବିଜନେସରେ ପହଞ୍ଚିଛି। ଆଜି ଏଥିରେ ଲକ୍ଷ ଲକ୍ଷ କର୍ମଚାରୀ ମଧ୍ୟ କାମ କରୁଛନ୍ତି। ଛୋଟ ପିଲା ହୁଅନ୍ତୁ କି ବୃଦ୍ଧ ବ୍ୟକ୍ତି, ପାର୍ଲେଜି ବିସ୍କୁଟ୍ ସମସ୍ତଙ୍କର ପ୍ରିୟ। ପ୍ରାୟ ସମସ୍ତେ ପାର୍ଲେଜି ବିସ୍କୁଟ୍ ନାଁ ଶୁଣିଥିବେ। ଏହି ନାମ ଏବଂ ଉତ୍ପାଦନ କେବଳ ଗୋଟିଏ ବିସ୍କୁଟ୍ ବା ବହୁତ ବ୍ରାଣ୍ଡରେ ଚାଲିଛି। ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ ପାର୍ଲେଜି ବିସ୍କୁଟର କମ୍ପାନୀ କିପରି ଆରମ୍ଭ ହୋଇଥିଲା। ପାର୍ଲେଜି ଉତ୍ପାଦଗୁଡ଼ିକ ହାଉସ୍ ଅଫ୍ ପାର୍ଲେ ଅଧୀନରେ ଆରମ୍ଭ ହୋଇଥିଲା। 1928 ମସିହାରେ ଏହି କମ୍ପାନୀ ମୋହନଲାଲ ଦିଲଲଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ତାଙ୍କର ପାରିବାରିକ ବ୍ୟବସାୟ ରେଶମ ଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତା ପାଇନଥିଲା, ସେତେବେଳେ ଲୋକମାନେ ବିସ୍କୁଟ୍ ଖାଇବାକୁ ପାଉନଥିଲେ। ତେବେ ପାର୍ଲେଜି କମ୍ପାନୀ ଆରମ୍ଭ କରାଯାଇଥିଲା ଲୋକମାନଙ୍କୁ ବିସ୍କୁଟ୍ ଦେବା ପାଇଁ। ପାର୍ଲେ କ୍ୟାଣ୍ଡି ପ୍ରସିଦ୍ଧ ହେବା ପରେ ମୋହନଲାଲ ପାର୍ଲେଜି ବିସ୍କୁଟ୍ ଆରମ୍ଭ କରିଥିଲେ। ପାର୍ଲେଜି ବିସ୍କୁଟ୍ ବହୁତ ବଢ଼ି ଚାଲିଲା। ହେଲେ ଏକ ନୂଆ ଉତ୍ପାଦ ଆଣିବାକୁ ତାଙ୍କୁ 10 ବର୍ଷ ସମୟ ଲାଗିଗଲା, ଯାହାକି ପାର୍ଲେ ବିସ୍କୁଟକୁ ଆହୁରି ମଜାଦାର ମଧ୍ୟ କରିଦେଲା। ତେବେ ସ୍ୱାଧୀନତା ପରେ ଗ୍ଲୁକୋ ବିସ୍କୁଟର ଉତ୍ପାଦନ ବହୁଳ ଭାବରେ କରାଗଲା। ତାପରେ ପାର୍ଲେଜି ବିସ୍କୁଟର କରାଗଲା, କାରଣ ଏହାକୁ ବନାଇବା ପାଇଁ ଗହମର ବ୍ୟବହାର କରାଯାଉଥିଲା ଏବଂ ସେହି ସମୟରେ ଦେଶରେ ଖାଦ୍ୟ ଅଭାବ ମଧ୍ୟ ଦେଖାଯାଉଥିଲା, ଯାହାଫଳରେ ଏହାର ଉତ୍ପାଦନ ବନ୍ଦ କରିବା ପାଇଁ ପଡ଼ିଲା। ଖାଦ୍ୟ ଅଭାବରୁ କମ୍ପାନୀ ବନ୍ଦ ହେବା ପରେ ପୁନର୍ବାର ବିସ୍କୁଟ ଆରମ୍ଭ କଲା ବେଳକୁ ବଜାରରେ ଅନେକ ଛୋଟ ବଡ଼ ବିସ୍କୁଟ ଉତ୍ପାଦନ କରୁଥିବା ବେଳେ ପାର୍ଲେଜି କମ୍ପାନୀ ବହୁତ ମାତ୍ରାରେ ବଜାରରେ ପ୍ରବେଶ କରିପାରିଲା ନାହିଁ। କିନ୍ତୁ 80 ଦଶକରେ ଗ୍ଲୁକୋ ବିସ୍କୁଟର ନାମ ସାମାନ୍ୟ ପରିବର୍ତ୍ତନ କରାଯାଇ ପାର୍ଲେଜି ବିସ୍କୁଟ ରଖାଗଲା ଏବଂ ଦୁନିଆରେ ସର୍ବୋତ୍ତମ ବିକ୍ରି ହେଉଥିବା ବିସ୍କୁଟ ବ୍ରାଣ୍ଡ ହେଲା ପାର୍ଲେଜି। ଏବେ ପର୍ଯ୍ୟନ୍ତ ପାର୍ଲେଜିର ପ୍ରାଧାନ୍ୟ ବହୁତ ଅଧିକ ରହିଛି। ପାର୍ଲେର ଆରମ୍ଭ ମାତ୍ର 12 ଜଣ ସଦସ୍ୟକୁ ନେଇ ହୋଇଥିଲା। ବର୍ତ୍ତମାନ ଦେଶର 30 ଲକ୍ଷରୁ ଅଧିକ ଖୁଚୁରା ଷ୍ଟୋରରେ ପାର୍ଲେଜି ବ୍ରାଣ୍ଡ ପହଞ୍ଚି ସାରିଛି ଏବଂ ପାର୍ଲେଜି ବହୁତ ମାତ୍ରାରେ ଏବେ ବ୍ୟବହୃତ ମଧ୍ୟ ହେଉଛି। ତେବେ କମ୍ପାନୀ ଏବଂ ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିଛି। ଲୋକପ୍ରିୟତା ସହ କମ୍ପାନୀର ବ୍ୟବସାୟ ମଧ୍ୟ ଆଶାନ୍ୱିତ ଭାବେ ବୃଦ୍ଧି ପାଉଛି। ମାତ୍ର ସ୍ୱଳ୍ପ ଟଙ୍କାରେ ସ୍ୱାଧୀନତା ପୂର୍ବରୁ ଆରମ୍ଭ ହୋଇଥିବା ଏ କମ୍ପାନୀ ବର୍ତ୍ତମାନ ବହୁତ ଜୋରରେ ଚାଲିଛି।